ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ନିକଟ ଡେଲେଙ୍ଗା ଗ୍ରାମରେ ଗୋ ମଡ଼କ। ଅଚିହ୍ନା ରୋଗରେ ଦୁଇ ଗାଈଗୋରୁ ମୃତ୍ୟୁବରଣ କରିବା ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୋରୁ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପ୍ରଥମେ ଗୋରୁଙ୍କ ଦେହରେ ଓ ଗୋଡ଼ରେ ଚେକଡ଼ା ଚେକଡ଼ା ଫୁଲି ଯାଉଛି। କିଛି ସମୟ ପରେ ଶୋଇ ରହୁଛି ଏବଂ ଖାଦ୍ୟ ଗ୍ରହଣ କରୁନାହାନ୍ତି। କିଏ କହୁଛି ବସନ୍ତ ତ ଆଉ କିଏ କହୁଛି କରୋନା। ହେଲେ ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାରୁ ଡାକ୍ତର କହିଛନ୍ତି, ଏହା ଏକ ଅଜଣା ରୋଗ, ଏଥିପାଇଁ କୌଣସି ଔଷଧ ବାହାରି ନାହିଁ। ତଥାପି ଏହି ଅଜଣା ରୋଗର ଆକ୍ରାନ୍ତ ଗୋରୁଗାଈଙ୍କ ଚିକିତ୍ସା ପାଇଁ ଚେଷ୍ଟା ଜାରି ରହିଛି।
ଏଇ ବେମାରର ଇଏ ମରିଛି।
ବେମାରଟା କ'ଣ?
କେମିତି ଜାଣିବୁ କି ବେମାର? ତାର ତ ଏରକମ ଘୁମେଇକି 2-3 ଦିନ ରହୁଛନ୍ତି, ଆଉ ତାପରେ ଖାଉନାହିଁ। 2-3 ଦିନ ପରେ ପୁଣି ଖାଉଛି, ଟିକେ ଟିକେ ଅଳ୍ପ ଅଳ୍ପ ଖାଉଛି, ଆଉ ଦେହ ସାରା ସବୁ ବସନ୍ତ ଚକଡ଼ା ଚକଡ଼ା ବାହାରି ପଡ଼ୁଛି।
ଆଉ ସେ ଗୋରୁଙ୍କ ବେମାରଟା ଜାଣିଛ ନା ଆପଣ?
ନା, ଆମେ କେମିତି ଜାଣିବୁ? ଆଉ ଡାକ୍ତର ଦେଖେଇନୁ। ଡାକ୍ତର ଆଇଲା, ତାର କହିଲା ଇଏ ଗୋରୁଙ୍କ ପାଇଁ କୌଣସି ଔଷଧ ନାହିଁ। ଆଉ ଆମେ ଗୋଟେ ଦୁଇଟା ଇଞ୍ଜେକ୍ସନ୍ ଦେଇଦେଲେ, ଦେଇ ଚାଲିଗଲେ। 2 ଦିନ ପରେ କ'ଣ ହେଲା ନହେଲା ଟିକେ ଖବର ଦେବ। ଖବର ଆମେ ଦେନୁ। ତାପରେ ପୁଣି ଆଇଲେ, ହେଲାନି। ପୁଣି ଦୁଇଟା ଇଞ୍ଜେକ୍ସନ୍ ଦେଲେ, ପୁଣି ଚାଲିଗଲେ। ପୁଣି ସେ ଭଲ ହେବାର ତ ନାଁ ନାହିଁ, ତାର ଇଞ୍ଜେକ୍ସନ୍ ଦେଇ ଚାଲିଛି। ଶେଷରେ ଏଇ ପଛରେ ଗୋଟେ ସିରପ୍ ଆଣିକି ଦେଇଛନ୍ତି, ସେ ବି ତାକୁ ଆଣିକି ବି ପେଉଛି।
ସୀତାକୁ ପ୍ରାୟ ଫାଷ୍ଟ ଗୋଡ଼ ଚାରୋଟି ଫୁଲିଗଲା। ତାପରେ 3-4 ଦିନ କମ୍ କମ୍ ଖାଇଲେ, ତାପରେ ପଡ଼ିଗଲା 8, 9, 10 ଦିନ ହେଇଗଲାଣି। ଆଉ ତାପରେ ଇଏ ଆମ ଗାଁରେ ପ୍ରାୟ 50ରୁ ପ୍ରାୟ 60 ଗୋରୁ ନଷ୍ଟ ହେଇଗଲାଣି। ତାପରେ 100 ଭିତରେ ପଡ଼ିଛନ୍ତି। ଆଉ ସରକାର ଯଦି ଔଷଧ କାଢ଼ନ୍ତେ, ଆମମାନେ ବହୁତ ଉପକାର ପାଆନ୍ତୁ।
ଆପଣ ଡକ୍ଟରକୁ ଡାକିଥିଲେ, ଦେଖେଇଥିଲେ? ଡକ୍ଟରଙ୍କୁ?
ଡକ୍ଟର ଆସିଥିଲା, ଡକ୍ଟର ଇଞ୍ଜେକ୍ସନ୍ ଦେଇଯାଇଛି। ଡକ୍ଟର କହିଲେ ଏ ଔଷଧ ବାହାରି ନାହିଁ, ଆଉ ଆମେ ଚେଷ୍ଟା କରି ଦେଉଛୁ ଭଲ ହେବା ପାଇଁ। ସେ 20-22 ଦିନ ମୋତେ କହି ହେଉନି କ'ଣ ହେବ ନ ହେବ।
ଗୁରୁ ମାତାଙ୍କର ଯେଉଁ ବେମାରଟି ବାହାରିଛି, କି ବେମାର କହିପାରିବେ?
ଏଟା କି ବେମାର କହିପାରିବୁନି, ଡାକ୍ତରମାନେ ବି କହିପାରୁନାହାନ୍ତି। ଏଇ ବେମାରଟା ଦେଖୁଛୁ, ଆମର ବାଛୁରୀଟା ପଡ଼ିଛି, ଆଜି 9-10 ଦିନ ହେଇଗଲାଣି।
ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।